ଗଜପତି ଜିଲ୍ଲାରେ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରଭାବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହେଉଛି। ବର୍ତ୍ତମାନ ସୁଦ୍ଧା 946 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି। ମୋଟ 4000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅସୁରକ୍ଷିତ କିମ୍ବା କଚ୍ଚା ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୋଟ 166 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେଥିମଧ୍ୟରୁ 91 ଜଣ ମହିଳାଙ୍କୁ ମା ଗୃହକୁ ନିଆଗଲାଣି। ଅଗ୍ନିଶମ ବିଭାଗର 7ଟି ଟିମ୍, ଓଡ୍ରାଫ୍ର 3ଟି ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଜିଲ୍ଲାରେ ଆସି ପହଞ୍ଚିଯିବେ ଖୁବ୍ ଶୀଘ୍ର। ପ୍ରତି ମୁହୂର୍ତ୍ତର ବଡ଼ ଖବର ଉପରେ ନଜର ରଖାଯାଇଛି ଏବଂ ତତ୍କ୍ଷଣାତ୍ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ମଧ୍ୟ ପୁରା ଆକ୍ଟିଭ ମୋଡ୍ରେ, ଆକ୍ସନ ମୋଡ୍ରେ ବିଭାଗ ପ୍ରସ୍ତୁତ ହୋଇ ରହିଛନ୍ତି। ଏବେ ସମୟର ବଡ଼ ଚ୍ୟାଲେଞ୍ଜେସ୍ କି ଯେହେତୁ ରେଡ୍ ଆଲର୍ଟ ରହୁଛି ଏବଂ ତା ପୂର୍ବରୁ ଆମେ ଦେଖୁଛେ ଆଜି ସକାଳୁ ହିଁ ପାଗର ମୁଡ୍ ପରିବର୍ତ୍ତନ ହେଇସାରିଲାଣି। ବର୍ଷା ସକାଳୁ ସକାଳୁ ଆରମ୍ଭ ହେଇସାରିଲାଣି। ହାଲକା ବର୍ଷା ଦେଖିବାକୁ ମିଳିଛି। ଗଜପତି ଏବଂ ଗଞ୍ଜାମରେ ୟାର ପ୍ରଭାବ ବି ଦେଖିବାକୁ ମିଳିଛି। ଉପକୂଳ ଗୁଡ଼ିକ ଯଦିଓ ଅରେଞ୍ଜରେ ରହୁଛି, କିନ୍ତୁ ଦକ୍ଷିଣ ଗୁଡ଼ିକ ରେଡ୍ ଆଲର୍ଟରେ ରହୁଛନ୍ତି। ରେଡ୍ ଆଲର୍ଟ ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ହେବାର ଆଶଙ୍କା ରହୁଛି। ରେଡ୍ ଆଲର୍ଟ ଅର୍ଥାତ୍ ଲ୍ୟାଣ୍ଡସ୍ଲାଇଡ୍ର ପ୍ରଭାବ ରହିବ, ଲ୍ୟାଣ୍ଡସ୍ଲାଇଡ୍ ହେବ ସେ ମଧ୍ୟ ଆଶଙ୍କା କରାଯାଉଛି। ରେଡ୍ ଆଲର୍ଟ ଅର୍ଥାତ୍ ଫ୍ଲାଶ ଫ୍ଲଡ୍ର ପ୍ରଭାବ ରହିବ, ଅଧିକ ବର୍ଷା ହେବ କୌଣସି ଜାଗାରେ, ବିଶେଷ କରି ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି କଚ୍ଚା ଘର ପ୍ରଭାବିତ ହେବ, କଚ୍ଚା ଘର ଭାଙ୍ଗି ପଡ଼ିବାର ଆଶଙ୍କା ରହୁଛି, ଫ୍ଲାଶ ଫ୍ଲଡ୍ ହେଇପାରେ, ତଳିଆ ଅଞ୍ଚଳରେ ପାଣି ଜମିପାରେ, ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ। ଏ ତମାମ ଆଶଙ୍କା ଭିତରେ ସରକାର କିନ୍ତୁ ପ୍ରାକ୍ ପ୍ରସ୍ତୁତି କରିସାରିଛନ୍ତି। ଯେହେତୁ ଜିରୋ କାଜୁଆଲିଟିର ମିଶନ ନେଇ ସରକାର ବଢ଼ୁଛନ୍ତି। ଆଜି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ବଡ଼ ବୈଠକ ବସିଥିଲା, ଯେଉଁଥିରେ ଅଗ୍ନିଶମ ଡିଜି, ଏଥିସହିତ ଏସ୍ଆର୍ସି, ଜଳସମ୍ପଦ ବିଭାଗ ସମସ୍ତେ ଉପସ୍ଥିତ ଥିଲେ। ଏ ଚିତ୍ର ଆମେ ଦେଖାଉଛୁ ଯେଉଁଠି ମହିଳାମାନଙ୍କୁ ପ୍ରଥମେ ସ୍ଥାନାନ୍ତର କରାଯାଇଛି। 166 ଏମିତି ମହିଳା, ଗର୍ଭବତୀ ମହିଳା ଚିହ୍ନଟ ହେଇଛନ୍ତି। ତାଙ୍କ ମଧ୍ୟରୁ 91 ଜଣଙ୍କୁ ଏବେ ସ୍ଥାନାନ୍ତର କରାଯାଇଛି ମା ଗୃହକୁ। ଯେହେତୁ ବର୍ଷା ଆରମ୍ଭ ହେଇଗଲାଣି, ଏମାନେ ତଳିଆ ଅଞ୍ଚଳରେ ଲୋକେ ରହିଛନ୍ତି, କଚ୍ଚା ଘରେ ରହିଛନ୍ତି, ସୁରକ୍ଷିତ ସ୍ଥାନରେ ନାହାନ୍ତି। ଡର ବି ରହୁଛି ଲ୍ୟାଣ୍ଡସ୍ଲାଇଡ୍ର, ପ୍ରବଳ ବର୍ଷାର ପବନ ବେଗ ରହିବ 30ରୁ 40 କିଲୋମିଟରରେ, ଗଷ୍ଟିଂ ସ୍ପିଡ୍ 50 ରହିପାରେ। ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ତମାମ ପ୍ରିକସନ୍ସ ନିଆଯାଉଛି ଏବଂ ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ତାଙ୍କୁ ମା ଗୃହକୁ ନିଆଯାଇଥିବା ନେଇ ଦେଖିବାକୁ ମିଳୁଛି। କେବଳ ଗର୍ଭବତୀ ମହିଳା ନୁହନ୍ତି, ଯେଉଁ ଲୋକମାନେ ସମ୍ବେଦନଶୀଳ ଅଞ୍ଚଳରେ ରହିଛନ୍ତି ତାଙ୍କୁ ମଧ୍ୟ ଇଭାକୁଏସନର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ପ୍ରଶାସନିକ ଅଧିକାରୀମାନେ ନିଜେ ଯାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଏବଂ ମୁଖ୍ୟତଃ ଦେଖିବାକୁ ମିଳେ କି ଯେହେତୁ ବହୁତ ବାତ୍ୟା ଓଡ଼ିଶା ନିହାତି ପ୍ରତ୍ୟେକ ବର୍ଷ ଗୋଟିଏ ଦୁଇଟି ବାତ୍ୟା ଦେଖେ, ବାତ୍ୟା ସହିତ ଆମେ ସମସ୍ତେ ଆକ୍ୱେଣ୍ଟେଡ୍। ଲୋକମାନଙ୍କୁ ଡାକିଲେ ଲୋକେ ଏତେ ଜଲ୍ଦି ଆସନ୍ତି ନାହିଁ, କିନ୍ତୁ ତା ପୂର୍ବରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବାର ଦାୟିତ୍ୱ ହେଉଛି ପ୍ରଶାସନର ଏବଂ ସେ କାର୍ଯ୍ୟ ପ୍ରଶାସନ କରିଥିବା ନେଇ ଦେଖିବାକୁ ମିଳିଛି। ମୋହନାରେ ଅନେକ ଗର୍ଭବତୀ ମହିଳା, 91 ଜଣ ମହିଳା ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି, ମା ଗୃହକୁ ସୁରକ୍ଷିତ ରଖାଯିବ। ମେଡିସିନ, ଖାଦ୍ୟପେୟ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, କୁନି କୁନି ପିଲା ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।